ପୂର୍ବ ଶତ୍ରୁତାକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। କଟକ ଜିଲ୍ଲାର ବାଙ୍କୀ ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ପଞ୍ଚାନନ ଓ ସୁଷମାଙ୍କର ଏକମାତ୍ର ସନ୍ତାନ ସୁମନ୍ତ ମକର ସଂକ୍ରାନ୍ତି ଦିନ ସ୍ଥାନୀୟ ମା ବଡ଼ ବନ୍ଧିଆଣୀଙ୍କ ନିକଟକୁ ଯାତ୍ରା ଦେଖିବା ପାଇଁ ଯାଇଥିଲେ। 3ରୁ 4 ମାସ ତଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଗ୍ରାମରେ ଶାନ୍ତି କମିଟି ବସି ଉଭୟଙ୍କ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରି ସମାଧାନ କରିଥିଲେ। ହେଲେ ଆସାମୀମାନେ ମନରୁ ଭୁଲି ନଥିଲେ ପ୍ରତିଶୋଧ। ପ୍ରତିଶୋଧ ନେବା ପାଇଁ ପୂର୍ବଦିନ ରାତିରେ ଯୋଜନା କରି ସୁମନ୍ତକୁ ଘରୁ ଡାକି ମଦ ଖାଇବା ପାଇଁ ବାଧ୍ୟ କରିଥିଲେ। ସୁମନ୍ତ ତାଙ୍କ ଯୋଜନା ଜାଣିପାରି କୌଶଳ କ୍ରମେ ସେଠାରୁ ଖସି ଆସିଥିଲା, ଯାହାଫଳରେ ମକର ସଂକ୍ରାନ୍ତି ଦିନ ଆସାମୀମାନେ ଯୋଜନାବଦ୍ଧ ଭାବେ ସୁମନ୍ତର ଫେରିବା ବାଟକୁ ଅପେକ୍ଷା କରି ଛକି ବସିଥିଲେ। ସୁମନ୍ତ ଫେରିବା ମାତ୍ରକେ ଚତରୀ ପୋଖରୀ ନିକଟରେ ସଂଘବଦ୍ଧ ହୋଇ ଅତର୍କିତ ଆକ୍ରମଣ କରିଥିଲେ। ସୁମନ୍ତ ଏକାକୀ ଥିବାରୁ ଅତର୍କିତ ଆକ୍ରମଣର ପ୍ରତିରୋଧ କରିପାରିନଥିଲା। ସଂଘବଦ୍ଧ ଆକ୍ରମଣରେ ସୁମନ୍ତ ସେଇଠାରେ ଟଳି ପଡ଼ିଥିଲା। ଘର ଲୋକମାନେ କୌଣସି ପ୍ରକାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ପୁଅ ତଳେ ପଡ଼ିଛି। ସଙ୍ଗେ ସଙ୍ଗେ ତାଙ୍କୁ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଗୋଷ୍ଠୀ କେନ୍ଦ୍ର ତାକୁ କଟକ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଡାକ୍ତର ସୁମନ୍ତଙ୍କୁ ମୃତ ଘୋଷଣା କରିଥିଲେ। ସୁମନ୍ତର ମା ସୁଷମା ବାଙ୍କୀ ଥାନାରେ ଏହି ଘଟଣାରେ ସମ୍ପୃକ୍ତ ଥିବା 12 ଜଣଙ୍କ ନାମରେ ଏତଲା ଦେଇଥିବା ବେଳେ ବାଙ୍କୀ ଥାନା ତରଫରୁ ୬ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ୬ ଜଣ ଆସାମୀ ବାହାରେ ବୁଲୁଛନ୍ତି। ସୁମନ୍ତ ଜଣେ ମେଳାପୀ, ବନ୍ଧୁପ୍ରିୟ, ସହଯୋଗୀ, ପର ଉପକାରୀ ତଥା ଆଗୁଆ ଶ୍ରେଣୀର ବ୍ୟକ୍ତି ଓ ପରିବାରର ଏକମାତ୍ର ପୁତ୍ର ସନ୍ତାନ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଘଟଣା ଘଟିଛି, ତାପରେ ସେ ଯିଏ ମୃତକ ଅଛନ୍ତି ସୁମନ୍ତ ସାହୁ, ତାଙ୍କ ମା ସୁଷମା ସାହୁ, ସେ ଯେଉଁ ଅଭିଯୋଗ କରିଛନ୍ତି ବାଙ୍କୀ ଥାନାରେ, ଆମେ ଏଥିରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ କରିଛୁ। ତାର ତଦନ୍ତ ଚାଲିଛି। ସେମାନେ ସମୁଦାୟ 11 ଜଣଙ୍କ ନାଁ, ଅନ୍ୟମାନଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି, ସେ 11 ଜଣରୁ ବର୍ତ୍ତମାନ ସୁଦ୍ଧା ୬ ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ତାଙ୍କ ନାଁରେ ପ୍ରମାଣ ଆସୁଛି। ସେମାନଙ୍କୁ ଆଜି ଏ ନିକଟସ୍ଥ କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଘଟଣାଟା ସେଇ 14 ତାରିଖ ଦିନ ସନ୍ଧ୍ୟା ପାଖାପାଖି ଘଟିଛି। ସନ୍ଧ୍ୟାରେ ଏଇ ଯେ ମୃତ ଯୁବକ ସୁମନ୍ତ ସାହୁ, ସେ ଘରକୁ ଫେରୁଥିଲା ବେଳେ ବାଟରେ ପ୍ରାଣବନ୍ଧୁ ଆଉ କେଶ ଏଇ ଦୁଇ ଜଣଙ୍କ ସହିତ କୌଣସି କାରଣରୁ ତାଙ୍କର ଯୁକ୍ତିତର୍କ ହେଇଛି। ସେଇଟା ଗଣ୍ଡଗୋଳଟା ଟିକେ ବଢ଼ିଛି। ତାପରେ ଆକ୍ୟୁଜ ମାନେ ସେଇଠି ପହଞ୍ଚିଛନ୍ତି, ଆକୁ ବାଡ଼ାବାଡ଼ି କରିଛନ୍ତି। ସେ ଚେତାଶୂନ୍ୟ ହେଇକି ସେଠି ପଡ଼ିଲା ପରେ ତାଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ତାପରେ କଟକ SCB medical କଲେଜକୁ ନିଆଗଲା ପରେ ସେ ସେଠି ମୃତ ଘୋଷଣା କରାଯାଇଛି ତାଙ୍କୁ। ଆଉ ଆମେ ତାକୁ ଗୁରୁତ୍ୱର ସହ ନେଉଛୁ। ତଦନ୍ତ ଆମର ଚାଲିଛି। ତଦନ୍ତରେ ଆଉ ଯାହା ଯାହାର ନାଁରେ ପ୍ରମାଣ ଆସିଯିବ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବ ଶତ୍ରୁତା ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଛି, ସେଇଟାରେ ଆମେ ଏବେ ଫୋକସ୍ କରିବୁ। ନିର୍ଦ୍ଦିଷ୍ଟ ଅଭିଯୋଗ କେବେ ଅଛି ବା ନ ଅଛି, ସେଇଟା ଆମେ ଦେଖିବୁ। ବର୍ତ୍ତମାନ ଷ୍ଟେଜରେ ତ ମୁଁ କହିପାରିବିନି। ତାକୁ ଆମେ ଟିକେ ତଦନ୍ତ କଲେ ଜାଣିକି କହିହେବ। ସମସ୍ତଙ୍କୁ ତ ମୁଁ କହୁନି, ଯାହା ନାଁରେ ପ୍ରମାଣ ଆସିବ, ଯେ ସମସ୍ତ ବାକି ଥାଆନ୍ତୁ ବା ଅଲଗା କେହି ଯାହାର ନାଁ ନଥାଉ, ଯାହା ନାଁରେ ପ୍ରମାଣ ଆସିବ ତାଙ୍କୁ ଗିରଫ କରାଯିବ।
ଯଥାଶୀଘ୍ର ଅନ୍ୟ ଆସାମୀମାନଙ୍କୁ ଗିରଫ କରି ସମସ୍ତ ଅଭିଯୁକ୍ତକୁ କଠିନରୁ କଠିନ ଦଣ୍ଡବିଧାନ କରିବା ପାଇଁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଦୃଢ଼ ଦାବି କରିଛନ୍ତି।
ଭାଇକି ମାରିଦେଲା ଯାଇ ପିଲାମାନେ ପାଣୁଆ ଜଣେ ଆଉ ଜଣକୁ ନା ମନେ ନାହିଁ। ଚାରିଜଣ ମିଶିକି ମୋ ଭାଇକି ମାରିଦେଲେ। କାଟ କଥା ହେଇଥିଲା। ସେ ମୋ ଭାଇ ଯାଇକି ତାକୁ ଭଲରେ ଭୁଲ ମାଗିନା, କହିଲା, ଭାଇ, ଏମିତି ଏମିତି ଭାଇ ଭାଇରେ ହୁଏ, ଆଉ ସବୁ ଭୁଲି ଯାଅ, ଆଉ ଭଲରେ ଆମେ ଚଳିବା, ସେଥିରେ କଣ ଅଛି? ତାପରେ ସେ ଜାଣିକି ସମସ୍ତଙ୍କୁ ଫୋନ କରି ଡାକିଲା, କହିଲା, ଆଜି ସେ ମଦ ପିଇଛି, ଆସେ ତାକୁ ବାଡେଇବା। ମୋ ଭାଇ କହିଲା, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଆମେ ତୁ ତ ଭଲରେ କଥାବାର୍ତ୍ତା ନି। ତାପରେ ସମସ୍ତେ ଡାକିକି ନେଇକି ତା ପୁଅକୁ ରଡ ବାଡେଇକି, ତା ଛାତିକି ଗୋଇଠା ବୋଇଠା ମାରିକି ତାକୁ ଫୋପାଡ଼ି ଦେଇଛନ୍ତି।
ମୋ ନାଁ ପଞ୍ଚାନନ ସାହୁ, ରତାଗଡ଼ ପଞ୍ଚାୟତ, ଗୋବିନ୍ଦପୁର ଗ୍ରାମ।
କଣ
ଅଭିଯୋଗ ହେଉଛି କି ମୋ ପୁଅକୁ କାଲି ପ୍ରି ପ୍ଲାନିଂ କରିକି ଆଉ 4-6 ଜଣ ପିଲା ପୁଅକୁ ମାରି ଦେଇଛନ୍ତି। ରାସ୍ତାରେ ରୋକିକି ମାରିଛନ୍ତି। ଯାଇଥିଲା ସେ ମକର ମେଳା ଯାତ୍ରାକୁ। ତାକୁ ଏଠୁ ବାଟରେ ରୋକିକି ଇଏ କରିଛନ୍ତି। ଆଉ ସମୟ 4:30 5ଟା ଭିତରେ। ଇଏ ଗୋଟେ ଚନ୍ଦନ ସାହୁ, ଥାନାରେ ଅଭିଯୋଗ କରିବୁ କରୁଛୁ।
ମୋ ନାଁ ପ୍ରଣୟ କୁମାର ସାହୁ, ରତାଗଡ଼ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ମୌଜାର ବାସିନ୍ଦା। ଦେଖନ୍ତୁ, ଆଜିକୁ ପ୍ରାୟ 3-4 ମାସ ତଳେ ଆମ ଗାଁରେ ଅଷ୍ଟମୀ ସମୟରେ ଏମିତି ଗୋଟେ ଛୋଟ ଝଗଡ଼ା ତାଙ୍କ ପରସ୍ପର ଭିତରେ ହେଇଥିଲା।
ତେଣୁ ଓ ଝଗଡ଼ା ପରେ ଆମ ଗାଁରେ ଭଦ୍ର ଲୋକମାନେ ସଭା ବସେଇ ସେସବୁର ସମାଧାନ କରିଥିଲେ ଏବଂ ଉଭୟ ପକ୍ଷ ପରସ୍ପରକୁ ଭୁଲ ମାଗିକି ଏଇ ସମସ୍ୟା ସେଇଠି ଅଟକେଇକି ରଖିଥିଲେ। ସମସ୍ୟାର ସମାଧାନ ବି ହେଇଯାଇଥିଲା, କିନ୍ତୁ ତାଙ୍କ ମନରେ ସେଇ ଝଗଡ଼ାର ପୁରୁଣା ରାଗଟା ଥିଲା। ତେଣୁ ଏବେ ମକର ମେଳାରୁ ଫେରିଲା ବେଳେ ସେ ପୁରୁଣା ରାଗକୁ ଆଧାର କରି ଯେତେବେଳେ ମୌକା ମିଳିଲା ଗୋଟେ ଛୋଟ ଝଗଡ଼ା ଆରମ୍ଭ କରିବାକୁ, ସେଇ ଝଗଡ଼ାକୁ ସେମାନେ ଅଧିକ ବଢେଇ ସେମାନେ 7-8 ଜଣ ଲୋକ ମିଶି ଆସାମୀକୁ ସେ ତାକୁ ମାଡ଼ ମାରି ସେ ହୁକାର ତଳକୁ ପକେଇ ଦେଇଛନ୍ତି। ସେଟା ଆମ ଗାଁଠୁ ଟିକେ ଦୂରରେ ଚତର ପୋଖରୀ ବୋଲି ଗୋଟେ ଜାଗା ଅଛି।
ଆଚ୍ଛା, ସେଟା ନିଛାଟିଆ ଜାଗା ନା କିଛି ଗାଁ ଗହଳି?
ନାଇଁ, ସେଠି କୌଣସି ଗାଁ ଗହଳି ନାହିଁ। ସେଟା ଖାଲି ଜାଗାଟା, ସେଠି ଗହିର ବାଡି ଅଛି, ଗୋଟେ ଦଣ୍ଡା ରାସ୍ତାଟେ ପଡିଛି ବଡ ବନ୍ଧ ପଟେ।
ସେ ଜାଗାରେ ଘଟଣାଟି ଘଟିଲା।
ଆଜ୍ଞା।
ଆଚ୍ଛା, ଆପଣ ଜାଣିଲେ କେମିତି?
ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଝଗଡ଼ା ସରିଲା, ତାପରେ ଗାଁକୁ ଖବର ଆସିଲା କି ଏଠି ଏମିତି ହେଇଛି ବୋଲି। ତାପରେ ଆମେ ସମସ୍ତେ ଗଲୁ।
ଏ ଖବର ଦେଲା କିଏ?
ସେଠୁ ଜଣେ ପିଲା ଆସିକି ଏ ଖବର ଦେଲା।
ଆଚ୍ଛା ଆଚ୍ଛା।
ଏଠି ବି ସେମାନେ ଝଗଡ଼ାକୁ ଅଟକେଇବାକୁ କିଛି ଲୋକ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ତାଙ୍କୁ ବିରୋଧ କରିବା ସତ୍ତ୍ୱେ ବି ସେମାନେ ତାଙ୍କୁ ମିଶିକି ମାଡ଼ ମାରିକି ପକେଇ ଦେଇଛନ୍ତି। ତ ସେ ପୁରା ଅଚେତ ଅବସ୍ଥାରେ ଥିଲେ। ତାଙ୍କୁ ମେଡିକାଲ ନେଇକି ଗଲା ପରେ ସରନା ମେଡିକାଲରେ ଡକ୍ଟର ତାଙ୍କୁ ଅକ୍ସିଜେନ ଲଗେଇକି ସାଙ୍ଗେ ସାଙ୍ଗେ ରେଫର କରିଦେଇଥିଲେ SCB ମେଡିକାଲକୁ। ତାପରେ ସେଠି ପହଞ୍ଚିଲା ପରେ କିଛି ସମୟ ପରେ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
Bureau report, Dhanush express.